ରୂପାନ୍ତରଣ ଫର୍ଦ୍ଦରେ ସାମିଲ ହେବ ବାଲେଶ୍ୱର। ଗ୍ରାଉଣ୍ଡ ଜିରୋରେ ବିକାଶର ସମୀକ୍ଷା କରିବେ 5ଟି ସଚିବ ଭିକେ ପାଣ୍ଡିଆନ। ସ୍ୱାସ୍ଥ୍ୟ କେନ୍ଦ୍ରର ଉନ୍ନତିକରଣ ନେଇ କରିବେ ଅନୁଧ୍ୟାନ। ଶିକ୍ଷା ଓ ଜଳସେଚନ ସମ୍ପର୍କରେ ଆଲୋଚନା କାର୍ଯ୍ୟକ୍ରମ। ଶୁଣିବେ ଜନସାଧାରଣ ଓ ମିଶନ ଶକ୍ତି ମାଙ୍କ ସମସ୍ୟା। ଚୀନର ନିଞ୍ଜସିଆ ଅଞ୍ଚଳରେ ବିସ୍ଫୋରଣ। ଏକ ହୋଟେଲରେ ଗ୍ୟାସ୍ ଲିକ୍ ହେବାରୁ ବଡ଼ ଧମାକା। 31 ଜଣଙ୍କ ମୃତ୍ୟୁ, ଏକାଧିକ ଆହତ। ରାତିରେ ବିସ୍ଫୋରଣ ହେବାରୁ ଫସିଗଲେ ଲୋକେ। ଦଳାଚକଟାରେ ଏକାଧିକ ଆହତ। ଦୁର୍ଘଟଣା ଖବର ପାଇ ଯାଇଥିବା ପୋଲିସ ଦୁର୍ଘଟଣାର ଶିକାର। ସୋନପୁର ମନମୁଣ୍ଡାରେ ପୋଲିସ ଗାଡ଼ି ଦୁର୍ଘଟଣାଗ୍ରସ୍ତ ଟ୍ରକକୁ ପଛରୁ ପିଟିଲା ଗାଡ଼ି। ଏଏସ୍ଆଇଙ୍କ ସମେତ 4 ଗୁରୁତର। ସୋନପୁର ଡାକ୍ତରଖାନାରେ ଭର୍ତ୍ତି ଏଏସ୍ଆଇ ହେମଲତାଙ୍କ ଅବସ୍ଥା ଗୁରୁତର ହେବାରୁ କଟକ ସ୍ଥାନାନ୍ତର। ରତ୍ନସିଂହାସନ ଛାଡ଼ି ଶରଧାବାଲିରେ କାଳିଆ ସାଆନ୍ତ। ରଥ ଉପରେ ଦର୍ଶନ ଦେଉଛନ୍ତି ଶ୍ରୀଜୁ। ଆଜି ଚତୁର୍ଦ୍ଧା ମୂର୍ତ୍ତିଙ୍କର ଆଡ଼ପ ମଣ୍ଡପ ବିଜେ। ଅପରାହ୍ନରେ ହେବ ନୀତି ସମ୍ପାଦନ। ଜନ୍ମବେଦୀରେ ତିନି ଠାକୁର କରିବେ ଲୀଳାଖେଳା। ପ୍ରଶାସନର ବ୍ୟାପକ ବ୍ୟବସ୍ଥା। ଶ୍ରୀମନ୍ଦିରର ସିଂହଦ୍ୱାରର ନୂତନ ରୂପାଦ୍ୱାର ସ୍ଥାପନ ପ୍ରକ୍ରିୟା ଆରମ୍ଭ। ପ୍ଲାଇରେ ନିର୍ମାଣ ହେଉଛି ଅସ୍ଥାୟୀ ସିଂହଦ୍ୱାର। ପରେ ପିତ୍ତଳ ଦ୍ୱାରକୁ ଖୋଲାଯାଇ ଲଗାଯିବ ରୂପାଦ୍ୱାର। ପୂର୍ବରୁ ସାତ ପାହାଚ, ଜୟ ବିଜୟ, କଳାହାଟ, ବେହରଣ ଦ୍ୱାରରେ ଉତ୍କଳୀୟ ଢାଞ୍ଚାରେ ହୋଇଛି ରୂପାଦ୍ୱାର। କାଲି ସୁଦ୍ଧା ଓଡ଼ିଶା ଛୁଇଁପାରେ ମୌସୁମୀ। ବାୟୁମଣ୍ଡଳର ନିମ୍ନ ଭାଗରେ ବାୟୁ ଚଳାଚଳ ଦୃଶ୍ୟମାନ। ଦିନେ ଦୁଇ ଦିନ ମଧ୍ୟରେ ପରିମାଣ ବଢ଼ିବା ନେଇ ଆକଳନ। କିଛି ଜିଲ୍ଲାରେ ପ୍ରାକ୍ ମୌସୁମୀ ବର୍ଷା ଓ ପବନ ଯୋଗୁଁ ଅନୁକୂଳ ରହିଛି ପାଗ। ଆଜିଠୁ ରାଜ୍ୟରେ ହାଲକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା। ସରୁଛି ସମୟ, ମିଳୁନି ପତ୍ତା। ଗଭୀର ସମୁଦ୍ରରେ ଚାଲିଛି ସର୍ଚ୍ଚ ଅପରେସନ। ଆଟଲାଣ୍ଟିକରେ ନିଖୋଜ ବୁଡ଼ା ଜାହାଜ ଟାଇଟାନିକ୍ ଭଗ୍ନାଂଶ ଦେଖିବାକୁ ଯାଇ 5 ପର୍ଯ୍ୟଟକଙ୍କର ମିଳୁନି ପତ୍ତା। ଗଭୀର ସମୁଦ୍ରକୁ ଯାଇଥିଲେ ପର୍ଯ୍ୟଟକ। ଆମେରିକା ଓ କାନାଡା କୋଷ୍ଟଗାର୍ଡ ଟିମ୍ର ରେସ୍କ୍ୟୁ ମିଶନ। ଆଜି ନ ମିଳିଲେ ବଞ୍ଚିବା ଆଶା କମ୍।